ଶୀଘ୍ର ଶୀଘ୍ର ଥୋଳି ଦେଇକରି ଘରକୁ ନେଇକି ଯିବି, ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ସୂର୍ଯ୍ୟ କିରଣ ବି ବୁଡ଼ିବାକୁ ଗଲାଣି। ତ ହାଇ ଦୋସ୍ତ, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଅଛି। ଆପଣମାନେ ଏବେ ମୋ ବେଶ ଦେଖୁଛନ୍ତି, ମୁଁ କ'ଣ ପାଇଁ ମୁଣ୍ଡରେ ସବୁ ଜରି ପଲିଥିନ୍ ଲଗେଇକି ଅଛି। ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ପାଇଁ ଏ ପଲିଥିନ୍ ଧରିକି ଆସିଛି ଆଉ କେଉଁ ଲୋକେସନରେ ଅଛି, କେଉଁ ଜାଗାରେ ଅଛି। ଆପଣମାନଙ୍କୁ ଆଉ ଲୁଚେଇବିନି, ଡାଇରେକ୍ଟ ଦେଖେଇ ଯାଉଛି ମୁଁ କ'ଣ ପାଇଁ ଆସିଛି। ତ ଦୋସ୍ତ, ଆପଣମାନେ ଦେଖିପାରୁଥିବେ ଏବେ ଏଇଟା ହେଉଛି କାନ୍ଦଲ। ଏ କାନ୍ଦଲ ତୋଳିବା ପାଇଁ ବୋଲିକି ମୁଁ ଗୋଟେ ଜରି ଧରିକି ଆସିଛି। ଆଉ ମୁଁ ଏବେ କାନ୍ଦଲ ତୋଳିକି ଘରକୁ ନେବି ଆଉ ଆଜି ତରକାରୀ ହେବ, ସେଥିପାଇଁ ବୋଲିକି ଏଇ ପଲିଥିନ୍ଟିଏ ଧରିକି ମୁଁ ଆସିଛି। ତ ଦୋସ୍ତ, ଇଭିନିଂ ଟାଇମ୍ ଆଉ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି, ବ୍ଲଗ୍ ସୁଟ୍ କରୁଛି। ଆଉ ଇଭିନିଂର ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେବି। ମୁଁ ଏବେ ଡଙ୍ଗରରେ ଅଛି, ମୋ ଡଙ୍ଗର ଆଉ ମୋ ଗାଁ ପାଖର ଡଙ୍ଗରରେ ଅଛି। ଆଉ ତ ଡଙ୍ଗରରେ ଆପଣମାନଙ୍କୁ ଏବେ ଦେଖାଇଦେବି ଆଉ ଖାନ୍ଦଲ ଗଛ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ତ ଦୋସ୍ତ, ଏ ଇଭିନିଂର ଦୃଶ୍ୟ ଆପଣମାନଙ୍କୁ ଏବେ ଦେଖାଇଦେବି, ଚલો। କାନ୍ଦଲ ଗଛ ଗୁଡ଼ିକ ଏତେ ଭଲରେ ନାହିଁ, ସବୁ ଯାକ ମରିଯାଇଛି। ସେଥିପାଇଁ ବୋଲିକି ଟିକେ ନିକେ ଥିବା ତରକାରୀ ପାଇଁ ବୋଲିକି ମୁଁ ଟିକେ ଖୋଜିବାକୁ ଆସିଛି। ଆଉ ଏ ଗଛକୁ ଉପରବାଲା ବହୁତ ଆଶୀର୍ବାଦ କଲେ, ସବୁ ଯାକ ଏଇଠି ଭରିଦେଲେ। ଏଇ ଗଛ ହିଁ ଭଲରେ ଫଳିଛି। ଏ ଗଛକୁ ଦେଖିକି କହିବେ ଯେ ଭାଇଙ୍କର ବହୁତ ଭୟଙ୍କର ଫଳିଛି ବୋଲିକି। ତ ଦୋସ୍ତ, ଆପଣମାନେ ଦେଖିପାରୁଛନ୍ତି ଗଛ ଗୁଡ଼ିକ ଏତେ ନାହିଁ, କମ୍ କମ୍ ଅଛି। ଆଉ ଏଇ ଗୋଟେ ଗଛ ଭଲରେ ଫଳିଛି, ଆଉ ବାକି ଗଛ ଗୁଡ଼ିକ ତ ନାହିଁ, ଆପଣମାନେ ବି ଦେଖିପାରୁଛନ୍ତି। ତ ଦୋସ୍ତ, ମୁଁ ଲେଟ୍ କରିବିନି, ଶୀଘ୍ର ଶୀଘ୍ର ଥୋଳି ଦେଇକରି ଘରକୁ ନେଇକି ଯିବି, ବହୁତ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ସୂର୍ଯ୍ୟ କିରଣ ବି ବୁଡ଼ିବାକୁ ଗଲାଣି।